ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ସମସ୍ତେ କହେସନ୍ ଖାଲି କେନ୍କେ ଗଲେ ଖାଲି ଭିଡ଼ିଓ କରୁଛ ବୋଲିକରି। ତ କାଁ କର୍ମା କହୁନ୍, ଯେନ୍କେ ହେଲେ ଦିନେ ନା ଦିନେ ଡେଲି ଯାଉଛୁଁ, ଡେଲି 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 ଯିବାର ଆଇବାର ଆମର ଲାଗିଛେ ନ। ତ ଇଟା ଏନ୍ତା ହେବା, ଖରା ମାସଟା ଆଉ ମାସେ 2 ମାସ, ଜୁନ୍ ଜୁଲାଇ ଆଡ଼କେ ସବୁ ସରିଯିବା। ତ ଆଜି ଫେର୍ ଯାଉଛୁ ଏଇଟା ବିଜେପୁର, ବରଗଡ଼, ଏନ୍ତା ଯିମୁ। କେନ୍ କେନ୍କେ ଯିମୁ, କାଣା କାଣା କର୍ମୁ ଯେ ସବୁ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁଥୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ତ ଏଇଟା ମୁଇଁ ବାହାରିଲି ନ, ସବୁ କାଗଜପତ୍ର ରେଡ଼ି କରି କରି ବିଜେପୁର ଯାଉଛୁ। ତାପରେ ସେନୁ ସିଆଡ଼େ ବରଗଡ଼ ଯିମୁ। ଚଷମା ବାହାର କରିଛେ, ମୋର୍ ପର୍ସରେ ଖାତା ପତ୍ର ସବୁ ଜୁଗରି ଦେଲିନ। ତ ଚାଲୁନ୍ ଫେର୍ ଭିଡ଼ିଓ କେନୁ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ମୁଇଁ ଆଉ ବିଜେପୁର ଗଲି, ସେନୁ କିଛି ବିଲା ଭିଡ଼ିଓ ନାଇଁ କରି। ବିଜେପୁରରେ ଯେନ୍ ଯେନ୍ କାମରେ ଲାଗି ଯାଇଥିଲି, ବିଲକୁଲ ବି ସେ କାମ ମାନେ ନାଇଁ ହେଲା। ତାପରେ ବିଜେପୁରରେ ଅଟକିଲୁ, ଆଉ ପୁରା ସିଧା ପୁରା 1 ବାଜିଲା, ପୁରା 1 ବାଜିକି ପୁରା ଏଇଟା ବାହାରିଲୁ ଫେର୍ ବିଜେପୁର ବରଗଡ଼କେ। ଆଉ ଯେନ୍ ଯେନ୍ କାମ ଲାଗି ଯାଇଥିଲି ମୁଇଁ, ସେ କାମ ବିଲକୁଲ ବି ନାଇଁ ହେଲା। ବରଗଡ଼କେ ଯୁଡ଼େ କାମରେ ଲାଗି ଯାଉଥିଲି ଏଇଟା, ଫେର୍ ଗୁଟେ କାମ ଲାଗି ହିଁ ଫେର୍ ଯିବାର୍କେ ପଡ଼ଲା। ଆଉ ପୁରା ଦୁଇପହରେ ଏଇଟା ଘରୁ ବାହାରିଥିଲୁ ପୁରା 1 ବଜେକେ, ଆଉ ବରଗଡ଼କେ ପୁରା ପହଞ୍ଚିଲୁ ଆମେ 2 ବଜେକେ। ପୁରା ଘଣ୍ଟେ ଲାଗିଗଲା ଆମକୁ। ଆଉ ଧୀରେ ଧୀରେ ହିଁ ଆମେ ଯାଏସୁଁ, ପୁରା ସ୍ପିଡ଼ ନାଇଁ ଯାଉଁ। ତାପରେ ଘରୁ ଏଇଟା ଆମେ ଖାନା ପିନା କଲୁ, ଆଉ 4:30, ହଁ, 4 ବଜେକେ ପୁରା ଏଇଟା ଫେର୍ ହସ୍ପିଟାଲ ଆସିଛୁ। ତ ଏଇଟା ଫେର୍ ଆମେ ସାଇ ମଲ୍ଟି ଯାଉଛୁ। ଦେଖୁନ୍, ସାଇ ମଲ୍ଟିନୁ ସେ ମୋର୍ ବୋହୁ ଘରକୁ ପିଲାଟେ ହେଇଛେ, ତ ଏଇଟା ସେନୁ ଅଛନ୍, ଆଡ଼ମିଟ୍ ଅଛନ୍, 5 ଦିନ ଲାଗି ଇନ ରହିବେ। ତ ଏଇଟା ଫେର୍ ଆମେ ଯାଉଛୁଁ, ଦେଖୁନ୍। ଆଉ ଦୁଇପହରେ ଯାଇଥିଲୁ ବୋଇଲେ କି ହେଥିଲାଗି ପୁରା ହସ୍ପିଟାଲ ପୁରା ଛିନା ଥିଲା। ତ ଭିଡ଼ିଓ ଟିକେ ଟିକେ କରିଦଉଥିଲି ମୁଇଁ। ଆଉ ସକାଳ ବେଲେ କି ସନ୍ଧ୍ୟା ବେଲେ ଗଲେ ବହୁତଟେ ଭିଡ଼ ଥିସନ୍, ବାକି ଏଇଟା ଛିନା ହେଇଥିଲା। ଏଟା ଫେର୍ ମୋର୍ ମାମୁଁ ଘରକୁ ଆମେ ଫୋନ୍ କଲୁ। ମୋର୍ ଦାଦା, ମୋର୍ ମା ସବୁ ଘରେ ଥିଲେ, ଫେର୍ ପଛେକା ଆସିଲେ। ଏଟା ମୋର୍ ମାମୁଁ ଘରକୁ ଫୋନ୍ କଲୁ ବୋଲେ ଉପରକେ ଆସ ବୋଲେ, ଫେର୍ ମୁଇଁ ଜୁହାର କରୁଛେଁ। ଆଉ ଇନୁ ଅଛନ୍। ଆଉ ଏଇଟା ମୋର୍ ସାନ ବୋହୁ ଘରନୁ ଫେର୍ ବାବୁଟେ ହେଲା। ତ ଦେଖୁନ୍ କେନ୍ତା ସେ କରୁଛେ ଯେ, ପୁରା ଟିକିଏ ବାକି ତାହାକେ ଓଢ଼େଇ ଦେଲି କପଡ଼ା ବେଲେ ପୁରା ଉଠିକରି କେନ୍ତା କରୁଛେ ଦେଖୁନ୍, ହାତକେ ଇଆଡ଼େ ସିଆଡ଼େ କରୁଛେ। ଆଉ ତାକେ ଟିକେ ଲେଟ୍ ହେଇଯାଇଥିଲା ନ CS କରବାରଟା। ଫାର୍ଷ୍ଟ ଯେନ୍ ସାଇଁ ହେଇଥିଲା ସେ ବିଲ ସେଟା ବି CS, ବାକି ଇତାଟା ଟିକେ ଲେଟ୍ ହେଇଗଲା ବେଲେ ଟିକେ ପ୍ରୋବ୍ଲେମ୍ ମାନେ ହେଲା। ଆଉ ଯେନ୍ ଡେଟ୍ରେ ଦେବାର୍ କଥା ସେ ଡେଟ୍ରେ ଆମେ CS ନାଇଁ କରି ବେଲେ 8-10 ଦିନ ପଲେଇଗଲା ବେଲେ ଟିକେ ପ୍ରୋବ୍ଲେମ୍ ହେଲା। ବାକି ହେ 14-15 ତାରିଖ କରିଥିଲେ ଠିକ୍ ହେଇଯାଇଥିତା, ନାଇଁ ହେଇପାରିଲା। ତ ଏଇଟା ଫେର୍ ଦେଖୁନ୍, ମୋର୍ ମା ଆଉ ମୋର୍ ସାନ୍ଦା ଆଉ ଏଇଟା ସେ ସାଇଁ, ସେଇଟା ସବୁବେଳେ ଟାମୁଡ଼ି ଦେଲା ବେଲେ ମୋର୍ ମାଟା ହାତକେ ଖସରେଇ ଦେଲା। ଆର୍ ସମସ୍ତେ ଫେର୍ ପଲେଇ ଆସ୍ଲୁନ। ମୋର୍ ମାଇଁ, ମୋର୍ ମା ସମସ୍ତେ ଅଛନ୍ ଇନୁ, ମୋର୍ ବାପା ବି ଅଛନ୍, ମୋର୍ ମାମୁଁ, ମୋର୍ ମାମୁଁର୍ ପୁଅ ସମସ୍ତେ, ଆଉ ମୋର୍ ବୋହୂ ଶୁଇଛନ୍ ସାନ୍ଟା। ମୋର୍ ଭଏସ୍ ପୁରା ବସି ଯାଇଛେ। ଆଉ ଏଇଟାକେ ଦେଖୁନ୍, ଆମେ କହୁଥିଲି ମୁଇଁ ଏଇଟା ତାକେ ଆମେ ନେମୁ ବୋଲି, ହଁ ନିଅ ବୋଲୁଥିଲା। ସେ ନାଇଁ ଜାନବାର୍ ତାଲି କିଛି ନେବେ କି କାଣା କି କେନ୍ତା ମୋର୍ ଭାଇ କି କାଣା ବୋଲିକି ନାଇଁ ଜାନବାର୍ ତାଲି କିଛି ସେ। ତ ସେ ନିଅ ବୋଲୁଥିଲା। ଆଉ ଏଇଟା ସ୍ଲାଇନ୍ ଦିଆହେଇଥିଲା ବେଲେ ହେଟା କାଣା ଦେଇଛ, ହେଟା କାଣା ଦେଇଛ ବୋଲିକରି ସେ ପଚରଉଥିଲା ବେଲେ ହେଟା ମୋର୍ ମା କହୁଥିଲା, ମାକେ ଏନ୍ତା ଚୁଲ୍ ଦେଇଛୁଁ, ଏନ୍ତା ଦେଇଛୁଁ ବୋଲିକରି ମୋର୍ ମା ସବୁ କହୁଥିଲା। ତାପରେ ଆମେ ଇନୁ ପୁରା ଘଣ୍ଟେ ଅଧେ ଏନ୍ତା ବସ୍ଲୁ 5 ବଜେକେ, ଆଉ ପୁରା 5 ବଜେକେ ବାହାରି ଆସିଲୁ। ଆଉ ଏଇଟା ଦେଖୁନ୍, ଫେର୍ ବିଜେପୁର ତକ୍ ପହଞ୍ଚି ଆସିଲୁନ। ଆଉ ଆଜ୍ ବହୁତ୍ ଭିଡ଼ିଓ କରମି ବୋଲିକରି ଭାବୁଥିଲି, ବାକି ଭିଡ଼ିଓ ନାଇଁ କରିପାରିଲି। ଆଉ ଏଇଟା ପେନ୍ ବାଦଲ କରୁଥିଲା, ପୁରା ଘରକେ ସ୍ପିଡ଼ରେ ହିଁ ପଳେଇ ଆସିଲୁ ଘରକେ। ତଥାପି ବି ଆସିଲୁ ବୋଲେ 7:30 ହେଇଗଲା, ଅଟକି ଅଟକି ଆସିଲୁ ଯେ ଆମେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜିକା ହେଇଗଲାନ ନେକ୍ସଟ ମର୍ଣ୍ଣିଂ। ତ କାଲିକା ମୁଇଁ କିଛି ବେଲେ ଭିଡ଼ିଓ ସେନୁ ନାଇଁ କଲି, ଟିକେ ବେର୍ କରିଛେଁ। ତ ସେଟା ଭିଡ଼ିଓ କମ୍ପ୍ଲିଟ୍ ନାଇଁ ହେଇପାରିଲା ବେଲେ ମୁଇଁ ଭାବିଲି କାଲିର ଭିଡ଼ିଓକେ ଆଉ ଆଜିର ଭିଡ଼ିଓକେ ଗୁଟେ କରି କରି ସାରିଦେମି ବୋଲିକରି। ତ ହେଥିଲାଗି ଫେର୍ ଆଜିକା ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। ଆଉ ଆଜିକା ମୁଇଁ କିଛି ବି ନାଇଁ କରବାର୍ ତାହେଲେ କିଛି ବେଲେ ନାସ୍ତା ନୁସ୍ତା ସବୁ ସରିଛେ। ଆଜ୍ଞା ଯାଇଛନ୍ ଅଫିସ୍, ଦିଶା ଯାଇଛେ ସ୍କୁଲ, ଆଉ ମୁଇଁ ତ ନାସ୍ତା କରି ସାରିଲିନ, ଖାଲି ରନ୍ଧାବଢ଼ାଟା ବାକି ଅଛେ। ଆଉ ଦେଖୁନ୍, ଆମେ କେନ୍ତା ଆମର୍ ଗଛେ ପଡ଼ୁଛେ। ବର୍ଷା କାଲି ରାତି ବହୁତ ହେଇଛେ, ତ ଏଇଟା ଆମ୍ ପଡ଼ିଛେ। ଆଉ ଆଜିକା ମୁଇଁ ରାନ୍ଧମି 4 ଜଣଙ୍କର୍ ଲାଗି ଭାତ, 5 ଜଣଙ୍କର୍ ଲାଗି ଦିଶା ସାଙ୍ଗେ ମିଶିକରି 5 ଜଣଙ୍କର୍ ଲାଗି ରାନ୍ଧମି। କାଣା କି ମୋର୍ ମାମୁଁ ମୋର୍ ମେଁ ତ ସେନୁ ଅଛନ୍ ସମସ୍ତେ, ବେଲେ ହେଥିର୍ଲାଗି ଫେର୍ ମୋର୍ ବୁଢ଼ୀ ନାନୀ ଆଉ ମୋର୍ ବୁଢ଼ୀ ଦାଦା ଇନୁ ଅଛନ୍। ବେଲେ ମୁଇଁ ତାକୁ ଭାତ ଯୁଡ଼େ ଯୁଡ଼େ ରାନ୍ଧିକରି ପଠେଇ ଦଉଛେଁ। ବୁଢ଼ା ବୁଢ଼ୀ ଆଉ କାଣା ରାନ୍ଧି ପାରବେ କେଁ? ମାନେ ହେଥିର୍ଲାଗି ମତେ କହିଥିଲେ ବେଲେ ମୋର୍ ମେଁ ଘରେ ଭାତ ଯୁଡ଼େ ଦେବ ତୁମର୍ ନାନୀ ଆଉ ଦାଦାକେ ଆନିଦେବ ବୋଲିକରି କହିଥିଲେ ବେଲେ ହେଥିର୍ଲାଗି ମୁଇଁ ରାନ୍ଧି ଦେସି ଆଉ ନେଇ ଦେସି। ବେଲେ ଆଜିକେ ନାଇଁ ରାନ୍ଧବାର୍ ତାଲି 9 ବାଜୁ ଆଉ ଷ୍ଟାର୍ଟ କର୍ମି ବୋଲୁଛେ। ଆଉ କାଣା ରାନ୍ଧମି, କେନ୍ତା କେନ୍ତା କର୍ମି ଯେ ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନେ ଟିକେ ସେୟାର ବି କରିଦେବେ। ମୁଇଁ ବାକି ପଛେ ରାନ୍ଧମି, ଟିକେ ବୁଲି ବୁଲା କରି ଆସି 9 ବାଜିଲେ ରାନ୍ଧମି, ଏତେ ବେଲୁ ନାଇଁ ରାନ୍ଧେନ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଇନୁ। ତ ଏଇଟା ଦେଖୁନ୍ ଆମର୍ ମିଟୁକେ କେନ୍ତା କରୁଛେ ଯେ, ଆଉ ଏତେ ହସା ଲାଗେ ଯେ ଟାଇମ୍କେ ଅନେକ କହୁନ। ଆଜ୍ଞା ଲେଖୁଥିଲେ ତାକର୍ ଖାତା ପତର ଯେତେ ବାହାର କରି କରି। ତ ଏଇଟା ମିଟୁ ସବୁ ଧରିକରି ପଲଉଛେ ଦେଖୁନ୍। ତ ଏଇଟା ଆଜ୍ଞା ଫେର୍ ଲୁଟି ଆଣିଲେ, ଫେର୍ ନେଇଛେ ଆଉ ଫେର୍ କୁଟି କୁଟି କରି କାଟି ଦଉଥିଲା। ତ ଏଇଟା ମୁଇଁ ଆଜ୍ଞାକୁ କହିଲି ରହ କେନ୍ତା କର୍ବା ଯେ ତାକେ ରହ କରିଦିଅ ବୋଲି, ବୋଲେ ଫେର୍ ଏଇଟା ଆଜ୍ଞା ଛାଡ଼ିଦେଲେ। ତ ଦେଖୁନ୍ କେନ୍ତା କର୍ବା ଯେ ସେ ଧରିକରି ସିଧା ପଲଉଛେ ଖାତା ଡଟ୍ ସବୁ। ତ ଦେଖୁନ୍ ଏ ଦିଶା ଏତ୍କି ହସୁଥିଲା ଯେ କାଣା କହିଲେ ଯେ ସେ ବିଚରା ଯେନ୍ତା ଧରିକରି ପଲଉଛେ ଦେଖୁନ୍, ହସି ହସି ଅଥା ହେଇଯିବେ ପୁରା, ଧରିକରି ଟୋଟାଲ୍ ପଳେଇ ଯାଉଥିଲା ପୁରା। ତ ଦିଶା କହୁଥିଲା ପଢ଼ବାର୍ ଲାଗି ନଉଛି ଏଟା ବୋଲିକରି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଇଭିନିଂ ଟାଇମ୍। ଆଉ ଦେଖିଲେ ଆମର ମିଟୁ କେନ୍ତା କହୁଛି ଦେଖୁନ୍, ବିଚରା ପାଠ ପଢୁଛେ। ତ ମୁଇଁ ଆଉ ସକାଲେ ଭିଡ଼ିଓ କର୍ମି ବୋଲି କିଛି ବି ନାଇଁ କରିନ। ଆଉ ଖରା ଟିକେ ହଉଥିଲା ବେଲେ କିନି ଖରା ଦିନ ଭିଡ଼ିଓ କରବାକେ ଟିକେ ବେଲେ ଇଚ୍ଛା ନାଇଁ ଲାଗବାର ଆଉ ମତେ। ତ ମୁଇଁ ଭାବିଲି ଇହାଦେ ଫେର୍ ଭିଡ଼ିଓ ଷ୍ଟାର୍ଟ କରସି ବୋଲିକରି। ତ ଇହାଦେ ମୁଇଁ ବନାମି ଗହମ ବରା। ଆଉ କେନ୍ ଲାଗିଯାଉଛି ନେଲା। ତ ଗହମ ବରା ବନାମି ଆଉ ପୁରା ବର୍ଷା ପାଗ କରିଛେ, ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା କରୁଛନ୍ ଲେଖା ପଢ଼ା, ତ ସେଟା ମିଟୁନୁ ଖେଲି ଖେଲି କରି। ତ ଦେଖୁନ୍ ବର୍ଷା, ଏଇଟା ଗୋଟେ ଉପରେ କାଣା ଗୋଟେ ଅଛେ ଯେ କିନି ସେଟା ପୁରା ତାର କଲର୍ ଆସିକରି ଦେଖୁନ୍ ଆମର୍ ଦୁଆରେ ବି ଏନ୍ତା କଲର୍ ହେଇଯାଇଛେ, ଲାଇନ୍ ଆସୁଛେ ଯାଉଛେ। ତ ଦେଖୁନ୍, ତ ଚାଲୁନ୍ ଫେର୍ ଯିମା। ଧରିକରି ପଲେଇ ଯାଉଛି। ତ ଏଟା ମୁଇଁ ବାହାର କରିଛେଁ ବୋଲଛେ ଖୁରିକିନା ମାଜିଛେଁ ଆଉ ଥୁଆ ହେଇଛେ ନା ଥୁଇବାର ଦେଲେ ଥୁଇସି। ତାପରେ ମୁଇଁ ଗହମ ବରା ଟିକେ ବନାମି, ବନାଲେ ଟିକେ ଭଲ୍ ଲାଗ୍ବା, ବର୍ଷା ମାସ ଯେ ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍ ଖାଇମା। ବର୍ଷା ମାସ ବୋଲୁଛେଁ, ବର୍ଷା ହଉଛି ଯେ ବର୍ଷା ମାସ କେନୁ ଆସିଲାନ, ଏଇଟା ତ ଖରା ମାସ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାପରେ ଦେଖୁନ୍ ଏଇଟା ମୁଇଁ ତେଲ ବସେଇ ଦେଇଛେଁ ଆଉ ଏଇଟା ଫେର୍ ଗହମ ବରାକେ ଛାନି ଦଉଛେଁ। ଆଉ ଅଟା ସୁଜି ଏନ୍ତା ଦେଇକରି ମୁଇଁ କର୍ସି। ଆଉ ସୁଜି ଦେଇକରି କଲେ ଭଲ୍ ହେସି, ଟିକେ ଫାଟଲା ଫାଟଲା ବି ରହିଲେ ଭଲ୍ ଲାଗ୍ସି। ତ ମୁଇଁ ହେ ଫାଟଲା ଗହମ ବରା ହିଁ ଖାଏସି, ଆଉ ସାଧାଟା ମତେ ଭଲ୍ ନାଇଁ ଲାଗେ, ଯେନ୍ ଲେସ୍ ଲେସ୍ କରୁଥିସି ଯେ ହେନ୍ତାଟା ଅଧା ଲୋକ୍ କରସନ୍, ବାକି ମତେ ହେନ୍ତାଟା ପସନ୍ଦ ନାଇଁ ଲାଗେ ବୋଲେ ମୁଇଁ ସୁଜି ଟିକେ ଦେଇକରି କର୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ଥରେ ମୁଇଁ ଆପଣମାନଙ୍କୁ ସେଟା ସବୁ ସେୟାର କରିଥିଲି କେନ୍ତା ଗହମ ବରା କରିଥିଲି ଯେ, ତ ମୁଇଁ ଭାବିଲି ଆଉ ଏଇଟାକେ ସେୟାର ନାଇଁ କରେନ। ତ ଏଟାକେ ଫେର୍ ମୁଇଁ ଛାନି ଦଉଛେଁ। ଆଉ ବର୍ଷା ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ବୋଲେ କେତେ ଫେର୍ ପକଡ଼ି କର୍ମି, ଛନାପନା ଇ କଟାକୁଟି କରବାର୍କେ କଧରା ଲାଗ୍ଲା। ତ ମୁଇଁ ଗହମ ବରା କରିଦେସି, ବହୁତ ସହଜଟା ବୋଇଲି। ଆଉ ଏଇଟା ସେ ଗଞ୍ଜକେ ମାଜ୍ମି ବେଲେ ଭାତ ଯେତେ ଥିଲା ଏଟା ଛୋଟ ଗଞ୍ଜି ରଖିଦେଲି, ଆଉ ବଡ଼ ଗଞ୍ଜି ତ ସବୁବେଲେ ମତେ ରାନ୍ଧବାର୍କେ ପଡ଼ୁଛି। ଏଇଟା 4 ଦିନ ହେଲାନ ବଡ଼ ବଡ଼ ଗଞ୍ଜି ରାନ୍ଧୁଛେ ମୁଇଁ। ଯେନ୍ତାକି କହିଲି ମୋର୍ ନାନୀ ଆଉ ମୋର୍ ଦାଦାକେ ଭାତ ନେଇ ଦଉଛେଁ ସେନ୍କେ, ଘରେ କେହି ନାଇନ ବେଲେ ନେଇ ଦେବାର୍କେ ପଡ଼ୁଛେ। ତ ଏଇଟା ଦେଖୁନ୍ କପଡ଼ା ଲତାକେ ଫେର୍ ମୁଇଁ ଚହତି ଦଉଛେଁ। ଆଉ ବହୁଟେ କାଚବାର୍କେ ପଡ଼ୁଛେ ଏଇଟା। ଖାଲି ମୋର୍ କପଡ଼ା ତ କାଚବାର୍ ଉସ୍ତାଦ ନି କେତେବେଲେ। ଆଗ ତ ସବୁବେଲେ ଶୁଖାବାଟା ଦେଖୁଥିଲି, ଦୁଇ ଚାରି ଜଣ କହିଲେ ଯେ ଖାଲି କପଡ଼ା ତା ଶୁଖବାଟା ଯେତେବେଲେ ହେଲେ ଦେଖଉଛ ବୋଲେ ଯେ, ଆଉ ସେ ଶୁଖାବାଟା ବିଲକୁଲ ବି ନାଇଁ ଦେଖାଲିନ, ପୁରା ବନ୍ଦ କରିଦେଲି। ତ ଏଇଟା ଫେର୍ ଚହତି ଦଉଛେଁ। ଆଉ ଏଇଟା ଫେର୍ ଆଜ୍ଞା ପଲେଇଥିଲେ ଆଉ କାଣା କଥା ଲାଗୁଥିଲୁ, ଯେନ୍ ମୁଇଁ ଟ୍ରେନିଂ ସେଣ୍ଟର୍କେ ଯାଇଥିଲି, ସେ ଟ୍ରେନିଂ ସେଣ୍ଟର୍ର କଥା ସବୁ ମୁଇଁ କହୁଥିଲି ଆଜ୍ଞାକୁ, ଏନ୍ତା କରୁଥିଲୁ ସେନ୍ତା କରୁଥିଲୁ ବୋଲିକରି। ତ ଏଇଟା ଆଜ୍ଞା ଇଆଡ଼କେ ନାଇଁ ଆସୁଥାଇ, ମୁଇଁ କ୍ୟାମେରା ଅନ୍ କରିଥିଲି ବେଲେ ସେ ଘେ ଘେ ଆସବାର୍କେ ପସନ୍ଦ ନାଇଁ କରନ୍, ଫେର୍ ଘେ ଘେ ହଁ ଆସ୍ମି ବୋଲସନ୍। ଆଉ କେତେବେଲେ କେନ୍ତା ହେନ୍ତା ନାଇଁ ବୋଲସନ୍, ଥେଇ ଇହାଦେ ମୁଇଁ ନାଇଁ ଆସେ ବୋଲବେ।
ଆଉ ବାକି ବେଲକେ ଆଏସନ୍, ସମସ୍ତେ ତ ଜାନିଛନ୍ ମତେ ବହୁତ ସପୋର୍ଟ କରସନ୍ ଆଜ୍ଞା। ତ ଏଇଟା ମୁଇଁ ସବୁକେ ଚଉତି ଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ କପଡ଼ା ଚଉତା ସବୁ ସରିଲା। ଆଉ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇ ଦଉଛେଁ, କାଣା ଯେ ସାବିତ୍ରୀ ବ୍ରତ ଲାଗି ମୁଇଁ କେନ୍ତା ଶାଢ଼ୀ ଆନିଛେଁ ଦେଖୁନ୍। ଆନିଛେଁ ନି, ଘିନିଛେଁ। ବାକି ମୋର୍ ଇ ଶାଢ଼ୀଟା ନାଇଁ ସେ, ମୁଇଁ ଏଇଟା ରଖିଥିଲି ଯେନ୍ ଶାଢ଼ୀ। ତ ଇ ଶାଢ଼ୀ କିଛି ବିଲ କେଭେ ବି ମୁଇଁ ନାଇଁ ପିନ୍ଧବାର୍ ତାଲି। ତ ଏଇଟା ମୋର୍ ମା ଘିନି ଦେଇଥିଲା ଦେଖୁନ୍। ଆଉ ଏଇଠି କେନ୍ତା ପୁରା ଷ୍ଟୋନ୍ ଲାଗିଛି ଦେଖୁନ୍, ପୁରା ସବୁଆଡ଼େ ଷ୍ଟୋନ୍ ଲାଗିଛେ। ମୁହଁଟା ଏଇଟା, ଆଉ ଏଇଟା ତାର ଦେହଟା, ଆଉ ଏଇଥିନ୍ ବିଲ ଷ୍ଟୋନ୍ ମାନେ ଲାଗିଛେ। ଆଉ ଏଇଟା ଦେଖୁନ୍, ବର୍ଡରରେ ବିଲ ଲାଗିଛେ। ତ ଏଇଟା ମୁଇଁ ସାବିତ୍ରୀ ବ୍ରତ ଦିନ ପିନ୍ଧମି। ବାକି ମୋତେ ମୁଁ ତିନି ଚାରି ଖଣ୍ଡ ଏନ୍ତା ନୂଆ ନୂଆ ଶାଢ଼ୀ ଅଛେ ତାଲି, ଯେନ୍ଟାକି ମୁଇଁ ନାଇଁ ପିନ୍ଧବାର୍ ତାଲି। ଗରମ ଲାଗୁଛେ ପୁରା। ତ ମୁଇଁ ନାଇଁ ପିନ୍ଧବାର୍ ତାଲି। ତ ମୁଇଁ ସେ ଭାବୁଛେ ସେ ଶାଢ଼ୀ ମନକୁ ଆଉ ଫେର୍ କେତେ ଘିନ୍ମି ବୋଲିକରି। ଆଉ ଗୁଟେ ଅଛେ କଟନ୍ ଶାଢ଼ୀରେ ଘିନିଛେଁ, କେତେକା 750 ଦେଇକରି ଘିନିଛେଁ। ବାକି ସେଟାକେ ମୋତେ ପିନ୍ଧବାର୍କେ ଏତେ ମନ୍ ନାଇଁ ଲାଗ୍ବାର୍, କଟନ୍ ଶାଢ଼ୀ ପିନ୍ଧବାର୍କେ ଟିକେ ପସନ୍ଦ ନାଇଁ ଲାଗେ। ତ ହେଥିର୍ଲାଗି ଭାବ୍ଲି ମୁଇଁ ଇ ଶାଢ଼ୀକେ ପିନ୍ଧମି ବୋଲିକରି। ତ ଦେଖୁନ୍, ମୋତେ ତ ବହୁତ ଭଲ୍ ଲାଗୁଛେ। ଆଉ ଇଦିନ ଦେଖିଲେ ହେତେ ଭଲ୍ ନାଇଁ ଲାଗ୍ବାର୍, ବାକି ଇଦିନ ଦୁରିଆନେ ଦେଖିଲେ ବହୁତ ଭଲ୍ ଲାଗୁଛେ, ରିଏଲ୍ରେ ଦେଖିଲେ ବୋଲୁନ୍ ତ। ତ ଦେଖିବେ ଆପଣମାନେ କେନ୍ତା ଲାଗ୍ବା ଯେ ମୋତେ କହିବେ। ସାବିତ୍ରୀ ବ୍ରତ ଦିନ ପିନ୍ଧମି ମୁଇଁ ଶାଢ଼ୀ, ଆଉ ଭଲ୍ ଦିଶବା କି ନି ବିଲେ ମୋତେ କହିବେ ତ ଘରେ। ଆଉ ଏଇଟା ଆଉ ଗୋଟେ ଘିନିଛେଁ, ଆଉ ଗୋଟେ ଘିନିଛେଁ, ଆଉ ଗୋଟେ ବି ଅଛେ ନୂଆଟା, ବାକି ମୁଇଁ ସେଟା ନାଇଁ ଦେଖେନ। ଆଉ ଏଇଟା ଦେଖୁନ୍, ଦନା ଦୁନି ସବୁ ମୁଇଁ ଆନି ସାରିଲିନ। ଏଇଟା ହଉଛେ ଚୁଡ଼ି ଆଉ ବ୍ରତ ବି ଘିନି ସାରିଲିନ। ତ ଏନ୍ତା ଚାଲିଛେ ଟିକେ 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 କରି। ବାକି କାଲିକା ସବୁ ଜିନିଷ୍ ମୁଇଁ ଫେର୍କେ କାଣା କି ଏଇଟା କର୍ମି। କାଲି ଫେର୍ ମୁଇଁ ବାକି ଯେନ୍ ଯେନ୍ ସାମାନ ଥିବା ଘିନ୍ମି। ଆଉ ଅଲଗା ଥର ତ ମୁଇଁ ଯାଉଥିଲି ଘିନି, ବାକି ଏଥର ଆଜ୍ଞା ବୋଲୁଛନ୍ ସବୁ ମୁଇଁ ଘିନି କରି ଆନିଦେବି ବୋଲୁଛନ୍। ତ ମୁଇଁ ହେଥିର୍ଲାଗି ବୋଲିକରି ନାଇଁ ଯାଏନ, ମୁଇଁ ନାଇଁ ଯାଏନ। ଆଉ ଶାଢ଼ୀ ତ ଅଛେ, ବାକି ଚୁଡ଼ି ମାଲି କାଣା ଯେନ୍ ଯେନ୍ଟା ବି ଘିନବାର୍ ଅଛେ ସେଟା ସବୁ ଆଜ୍ଞା ମୁଇଁ ଆନିଦେମି, ତମେ ନାଇଁ ଯନ ବୋଲୁଛନ୍। ହେଲେ ଆଜ୍ଞା ସବୁ କାଲିକା ଘିନି କରି ଆନିଦେବେ, ଦେଖୁଁ କାଣା କାଣା ସେ ଆଣି ଦଉଛନ୍ ଯେ। ଆଉ ଦେଖିବେ ଆପଣମାନେ କାଲିର ବ୍ଲଗ୍ରେ କାଣା ମୁଇଁ ଆନ୍ମି ଆଉ କେନ୍ତା କେନ୍ତା କର୍ମି ଯେ। ଆଉ ଦିନେ ତ ରହେଲା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ମୁଇଁ ଭିଡ଼ିଓରେ କହିଦେଇଛେଁ କଣ୍ଟିନ୍ୟୁ କରୁ ବା କର୍ମା ଫେର୍ ବୋଲିକରି। ଆଉ ଆଜିକା ମୁଇଁ କିଛି ବିଲ ଭିଡ଼ିଓ ନାଇଁ କଲିନ, ଏତ୍କି ଦେ ହିଁ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ। ମୁଇଁ ପଛେକା ଫେର୍ ଭଏସ୍ ଓଭର୍ ଦେଇ ଦଉଛେଁ।